ଓଡିଶା ଡାଇଗ୍ନୋଷ୍ଟିକ୍ସ ଆଜି ତାର ତୃତୀୟ ବର୍ଷରେ ପାଦ ଥାପିଛି। ନିରାକରଣ ହେଉଛି ରୋଗ ଚିକିତ୍ସାର ପ୍ରାଥମିକ ପର୍ଯ୍ୟାୟ। ଯଦି ରୋଗର ସଠିକ୍ ନିରାକରଣ କରାନଯାଏ, ତେବେ ଏହା ଜଟିଳତାର କାରଣ ପାଲଟିପାରେ। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବା ଲକ୍ଷ୍ୟରେ କିଛି ବର୍ଷ ପୂର୍ବେ ଆରମ୍ଭ ହୋଇଛି ଓଡିଶା ଡାଇଗ୍ନୋଷ୍ଟିକ। ସ୍ୱଳ୍ପ ସମୟର ଅପେକ୍ଷା, ନିର୍ଭୁଲ ରିପୋର୍ଟ, ସୁଲଭ ମୂଲ୍ୟ, ପରିଷ୍କାର ପରିବେଶ, ପାରାମେଡିକାଲ କର୍ମଚାରୀଙ୍କ ଆଚରଣ ଭଳି ରୋଗୀମାନେ ଗୋଟିଏ ଛାତ ତଳେ ପାଇପାରିବେ ସେମାନଙ୍କର ଅନେକ ସମସ୍ୟାର ସମାଧାନ। ବର୍ତ୍ତମାନ ଓଡିଶା ଡାଇଗ୍ନୋଷ୍ଟିକ ପାଖରେ ECG, 2D echo, TMT, ECG Holter, home ECG services, ultrasound, colour Doppler, digital X-ray, endoscopy, spirometry, EEG, breast cancer screening, complete pathology ପରି ଆଧୁନିକ ଉପକରଣ ସହ ଡାକ୍ତରୀ ପରାମର୍ଶ, ଫାର୍ମାସି, ୟୁରୋଫ୍ଲୋମେଟେରୀ ଓ ଘରକୁ ଯାଇ ମାଗଣା ନମୁନା ସଂଗ୍ରହ ଉପଲବ୍ଧ।
ଜୟ ଜଗନ୍ନାଥ। Third anniversary of Odisha Diagnostics. ଇଏ ଉପଲକ୍ଷରେ ଆମେ ସବୁ ଷ୍ଟାଫ୍ମାନଙ୍କୁ thanks କହିବା ପାଇଁ ଚାହିଁବୁ। ତାଙ୍କର ଡେଡିକେଟେଡ଼ ୱାର୍କ ଆଣ୍ଡ ସ୍ମୁଥ୍ ଅପରେସନ୍ରୁ ଆମେ 3 ଇୟର୍ସ କମ୍ପ୍ଲିଟ୍ କଲୁ। We want to thanks all the doctors who are associated with us and sending patients to us and trusting us. Thanks, thanks, doctors. And ଆମେ ସବୁ ଯେତେ ପେସେଣ୍ଟସ୍ ଆମ ପାଖରେ ଆସିଛନ୍ତି ଡାଇଗ୍ନୋଷ୍ଟିକ୍ସରେ ଇନ୍ ଲାଷ୍ଟ 3 ଇୟର୍ସ, ସମସ୍ତଙ୍କୁ thanks କହିବା ପାଇଁ ଚାହିଁବୁ, because you have shown faith on us and we want to serve you in future also if required. And ଓଡିଶା ଡାଇଗ୍ନୋଷ୍ଟିକ୍ସ ସମସ୍ତଙ୍କର ସ୍ୱାସ୍ଥ୍ୟର ମଙ୍ଗଳ କାମନା କରୁଛି। Thank
ନମସ୍କାର, ମୁଁ ଗଙ୍ଗୋତ୍ରୀ ମିଶ୍ର। ଓଡିଶା ଡାଇଗ୍ନୋଷ୍ଟିକ୍ରେ ମୁଁ ମାର୍କେଟିଂ ହେଡ଼୍ ଭାବେ କାମ କରୁଛି। ଆମ ଅର୍ଗାନାଇଜେସନକୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ମୋର 2.5 ବର୍ଷର ଏକ୍ସପିରିଏନ୍ସ ଏଠି। ତ ଏଠି ଏଇ ଅର୍ଗାନାଇଜେସନରେ ଆମର ପାଥୋଲୋଜି, ରେଡ଼ିଓଲୋଜି ସୁବିଧା ବହୁତ ଅଛି। ରେଡ଼ିଓଲୋଜିରେ ଆମେ ଅଲ୍ଟ୍ରାସାଉଣ୍ଡ, ଇସିଜି, ଇକୋ, ଏଣ୍ଡୋସ୍କୋପି, ବାକି ପାଥୋଲୋଜିରେ ଆମେ ସବୁ ପ୍ରକାର ଟେଷ୍ଟ କରୁଛୁ। ଆମର ଓପିଡ଼ି ବି ଏଠି ଓପିଡ଼ି ସୁବିଧା ବି ଅଛି। ଯେଉଁ କହନ୍ତି ଗୋଟେ ଛାତ ତଳେ ସବୁ ପ୍ରକାର ସୁବିଧା, ଆମେ ସବୁ ପ୍ରକାର ସୁବିଧା ଦେଉଛୁ। କମ୍ୟୁନିକେସନ୍ ପେସେଣ୍ଟଙ୍କ ସହିତ ବହୁତ ବଢ଼ିଆ ରହୁଛି। ପେସେଣ୍ଟର ଆସିବା ପରଠାରୁ ସେ ଯିବା ପର୍ଯ୍ୟନ୍ତ, ତାଙ୍କର ଯେତିକି ବି ରହୁଛି ରିପୋର୍ଟ ଦେବା ପର୍ଯ୍ୟନ୍ତ ଆମର ଷ୍ଟାଫ୍ ମାନେ ପ୍ରପରଲି ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। କ୍ଲିନିଂ ସେଟଅପ୍ ଆମର ପୁରା ୱେଲ୍ କ୍ଲିନ୍ ବି ଅଛି। ଆମର ସେଣ୍ଟର ପୁରା କ୍ଲିନ୍, ହାଇଜେନିକ୍ ମେଣ୍ଟେନ୍ କରୁଛୁ।